କର,
ତୁମର ପାଣ ପରି ପରିବର୍ତ୍ତନ କର, ଯଦ୍ୱାରା
ଯଦ୍ୱାରା ତୁମେ କେମିତି ଶୁଣୁଥିଲ
ତୁମେ କେମିତି ଶୁଣାଉଥିଲ,
ମୁଁ ବି ସେମିତି ଶୁଣିପାରିବି।
ମୁଁ ବି ସେମିତି ଶୁଣିପାରିବି।
ଯୀଶୁ ହେ, ମୋର ମୁଖକୁ ତୁମେ ଖାଅ,
ଯୀଶୁ ହେ, ମୋର ମୁଖକୁ ତୁମେ ଖାଅ,
ତୁମ୍ଭର ମୁଖ ଭଳି ପରିବର୍ତ୍ତନ କର,
ତୁମର ମୁଖ ପରି ପରିବର୍ତ୍ତନ କର, ଯଦ୍ୱାରା
ଯଦ୍ୱାରା ତୁମେ କେମିତି କଥାବାର୍ତ୍ତା କରୁଥିଲ,
ତୁମେ ଯେମିତି କଥାବାର୍ତ୍ତା କରୁଥିଲ,
ଶିକ୍ଷା ଦେଉଥିଲ,
ଶିକ୍ଷା ଦେଉଥିଲ,
ଅନୁଗ୍ରହ ଦେଉଥିଲ,
ଅନୁଗ୍ରହ ଦେଉଥିଲ,
ମୁଁ ବି ସେମିତି କରିପାରିବି।
ମୁଁ ବି ସେମିତି କରିପାରିବି।
ଯୀଶୁ ହେ, ମୋର ହୃଦୟକୁ ତୁମେ ଗ୍ରହଣ କର,
ଯୀଶୁ ହେ, ମୋର ରୁଧିରକୁ ତୁମେ ଗ୍ରହଣ କର,
ତୁମର ହୃଦୟ ଭଳି ପରିବର୍ତ୍ତନ କର,
ତୁମର ରୁଧିର ପରି ପରିବର୍ତ୍ତନ କର, ଯଦ୍ୱାରା
ଯଦ୍ୱାରା ତୁମେ କେମିତି ପ୍ରେମ କରୁଥିଲ,
ତୁମେ ଯେମିତି ପ୍ରେମ କରୁଥିଲ,
କ୍ଷମା ଦେଉଥିଲ,
କ୍ଷମା ଦେଉଥିଲ,
ମୁଁ ବି ସେମିତି ପ୍ରେମ କରିପାରିବି,
ମୁଁ ବି ସେମିତି ପ୍ରେମ କରିପାରିବି, କ୍ଷମା ଦେଇପାରିବି।
କ୍ଷମା ଦେଇପାରିବି। ଯୀଶୁ ହେ,
ଯୀଶୁ ହେ,
ମୋର ହାତକୁ ତୁମେ ଖାଅ,
ମୋର ହାତକୁ ତୁମେ ଖାଅ,
ତୁମ୍ଭର ହାତ ଭଳି ପରିବର୍ତ୍ତନ କର,
ତୁମର ହାତ ପରି ପରିବର୍ତ୍ତନ କର, ଯଦ୍ୱାରା
ଯଦ୍ୱାରା ତୁମେ କେମିତି ସ୍ପର୍ଶ କରି ସ୍ୱାସ୍ଥ୍ୟ ଦେଉଥିଲ,
ତୁମେ ଯେମିତି ସ୍ପର୍ଶ କରି ସ୍ୱାସ୍ଥ୍ୟ ଦେଉଥିଲ,
କ୍ରୁଶ ବହନ କରୁଥିଲ,
ବହନ କରୁଥିଲ,
କ୍ରୁଶବିଦ୍ଧ ହେଉଥିଲ,
କ୍ରୁଶବିଦ୍ଧ ହେଉଥିଲ,
ମୁଁ ବି ସେମିତି କରିପାରିବି।
ମୁଁ ବି ସେମିତି କରିପାରିବି।
ଯୀଶୁ ହେ, ମୋର ପାଦକୁ ତୁମେ ଗ୍ରହଣ କର,
ଯୀଶୁ ହେ, ମୋହର ପାଦକୁ ତମେ ଗ୍ରହଣ କର,
ତୁମର ପାଦ ଭଳି ପରିବର୍ତ୍ତନ କର,
ତୁମର ପାଦ ପରି ପରିବର୍ତ୍ତନ କର, ଯଦ୍ୱାରା
ଯଦ୍ୱାରା ତୁମେ କେମିତି ସୁସମାଚାର ପ୍ରଚାର କରି,
ତୁମେ ଯେମିତି ସୁସମାଚାର ପ୍ରଚାର କରି,
ସତ୍କର୍ମ ସାଧନ କରି
ସାଧନ କରି
ଏହି ଜଗତରେ ବୁଲୁଥିଲ,
ଏହି ଜଗତରେ ବୁଲୁଥିଲ,
ମୁଁ ବି ସେମିତି ବୁଲିପାରିବି।
ମୁଁ ବି ସେମିତି ବୁଲି ପାରିବି।
ଯୀଶୁ ହେ, ମୋର ଶରୀର ଏବଂ ଆତ୍ମାକୁ
ଯୀଶୁ ହେ, ମୋର ଶରୀର ଏବଂ ଆତ୍ମାକୁ ଗ୍ରହଣ କର,
ଗ୍ରହଣ କର, ତୁମର ଶରୀର ଏବଂ ଆତ୍ମା ଭଳି
ତୁମର ଆତ୍ମା ଭଳି
ପରିବର୍ତ୍ତନ କର,
ପରିବର୍ତ୍ତନ କର, ଯଦ୍ୱାରା
ଯଦ୍ୱାରା ସାଧୁ ପାଉଲଙ୍କ ଭଳି
ସାଧୁ ପାଉଲଙ୍କ ପରି
ମୁଁ ବି କହିପାରିବି,
ମୁଁ ବି କହିପାରିବି,
ମୁଁ ଜୀବିତ ଅଟେ,
ମୁଁ ଜୀବିତ ଅଟେ,
କିନ୍ତୁ ମୁଁ ନୁହେଁ,
କିନ୍ତୁ ମୁଁ ନୁହେଁ, ମୋ ଠାରେ
ମୋ ଠାରେ ଯୀଶୁ ଖ୍ରୀଷ୍ଟ
ଯୀଶୁ ଖ୍ରୀଷ୍ଟ
ଜୀବନ୍ତ ରହିଛି।
ଜୀବନ୍ତ ରହିଛି।
ଯୀଶୁ ହେ,
ଯୀଶୁ ହେ,
କୁମାରୀ ମାମରିଆଙ୍କ ଭଳି,
କୁମାରୀ ମା ମରିୟାଙ୍କ ପରି,
ସାଧୁ ଜୋସେଫଙ୍କ ଭଳି,
ସାଧୁ ଜୋସେଫଙ୍କ ପରି,
ସାଧ୍ୱୀ ତେରେସାଙ୍କ ଭଳି
ସାଧ୍ୱୀ ତେରେସାଙ୍କ ପରି
ଏକ ସାଧୁତାର ଜୀବନ ଯାପନ କରିବାକୁ
ଏକ ସାଧୁତାର ଜୀବନ ଯାପନ କରିବାକୁ ମୋତେ ଅନୁଗ୍ରହ କର।
ମୋତେ ଅନୁଗ୍ରହ କର। ଆମେନ୍।
ଆମେନ୍।
ହାତ ଟେକି କହିବା, ଯୀଶୁ ହେ,
ଯୀଶୁ ହେ,
ତୁମ୍ଭ କରୁଣାରେ
ତୁମ୍ଭ କରୁଣାରେ
ମୁଁ ଭରସା ରଖୁଅଛୁ।
ଭରସା ରଖୁଅଛି।
ଏହି ଧ୍ୟାନର
ଏହି ଧ୍ୟାନର
ସଫଳତା ଦ୍ୱାରା
ସଫଳତା ଦ୍ୱାରା
1 କୋଟି ମନୁଷ୍ୟକୁ
ମନୁଷ୍ୟକୁ
ତୁମ୍ଭ ପବିତ୍ର ରୁଧିରରେ
ତୁମ ପବିତ୍ର ରୁଧିରରେ ଧୌତ କର।
ଧୌତ କର। ତୁମ୍ଭ ପବିତ୍ର ଆତ୍ମାରେ
ତୁମ ପବିତ୍ର ଆତ୍ମାରେ ମହିମା କର।
ପରିପୂର୍ଣ୍ଣ କର। ତୁମ୍ଭ ପ୍ରେରିତ ହେବାକୁ
ପ୍ରେରିତ ହେବାକୁ ମନୋନୀତ କର।
ମନୋନୀତ କର। ମୋର ପରିବାର ଉପରେ
ମୋ ପରିବାର ଉପରେ
ତୁମ୍ଭ କରୁଣା ପ୍ରଦର୍ଶନ କର।
ତୁମରି କରୁଣା ପ୍ରଦର୍ଶନ କର।
ଆମେନ୍।
ଆମେନ୍।
Praise the Lord.
Praise the Lord.
ଆମେ ପ୍ରାର୍ଥନା କରିବା। ଭାଇ ଭଉଣୀମାନେ, ହେ ପିତା ପରମେଶ୍ୱର, ଏହି ପବିତ୍ର ଦିବ୍ୟ ଚୌକି ଅର୍ପଣ କରିବା ପାଇଁ, ପବିତ୍ର ବାକ୍ୟ ଶୁଣିବା ପାଇଁ, ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ, ଏହି ଉପାସନାରେ ସହଭାଗିତା ପାଇବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ସୁଯୋଗ ପ୍ରଦାନ କରିଥିବାରୁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ହେ ପିତା, ଏହି 3 ଦିନିଆ ଧ୍ୟାନ ଉପରେ ତୁମର ପ୍ରଚୁର ଆଶୀର୍ବାଦ ତୁମେ ପ୍ରଦାନ କରିଥିବାରୁ, ଆମେ ସମସ୍ତଙ୍କୁ ଏହି ମହାଦେବାଳୟକୁ ନିମନ୍ତ୍ରଣ କରି ସଞ୍ଚୟ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମ ଭିତରେ ଥିବା, ଆମ ଗହଣରେ ଥିବା ରୋଗୀମାନଙ୍କୁ ତୁମେ ସ୍ୱାସ୍ଥ୍ୟ ପ୍ରଦାନ କରିଥିବାରୁ, ଆମ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନନ୍ଦ ପ୍ରଦାନ କରିଥିବାରୁ ଏବଂ ମନ ପରିବର୍ତ୍ତନ କରିବା ପାଇଁ ଆଶା ଏବଂ ଆଲୋକ ପ୍ରଦାନ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଏହି 3 ଦିନିଆ ଦିନ ଗୁଡ଼ିକ ଭିତରେ ଆମେ ପାଇଥିବା ସକଳ ପ୍ରକାର ଆଧ୍ୟାତ୍ମିକ, ବୌଦ୍ଧିକ, ସାଂସାରିକ ବରଦାନ ନିମନ୍ତେ ତୁମର ନାମର ଗୌରବ ପ୍ରଶଂସା ହେଉ। ଆମେ ଚିରକାଳ ତୁମଠାରେ ବିଶ୍ୱସ୍ତତା କରିବା ପାଇଁ ଆମ୍ଭମାନଙ୍କୁ ଶକ୍ତି ଦିଅ। ଆମ୍ଭମାନେ ସକଳ ଶକ୍ତି ସହ ତୁମର ରାଜ୍ୟ ସକାଶେ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରି ନୂତନ ଜୀବନ ଯାପନ କରିପାରିବୁ ଏବଂ ତୁମର ସୁସମାଚାର ଅନେକ ଲକ୍ଷ ଅନେକ କୋଟି ଜନତାଙ୍କ ଠାରେ ପ୍ରଚାର କରିପାରିବୁ, ସ୍ୱର୍ଗ ରାଜ୍ୟରେ ଅନନ୍ତ ଜୀବନ ଲାଭ କରିପାରିବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ଏବଂ ଆପଣଙ୍କ ସାଥିରେ। ବିଶ୍ୱାସୀମାନଙ୍କ ପାଇଁ ହସ୍ତ କରି ଆଶୀର୍ବାଦ କରିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ପବିତ୍ର ଆତ୍ମା, ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ, ଆପଣମାନଙ୍କର ସକଳ ପରିଶ୍ରମକୁ, ଏହି ଅଞ୍ଚଳକୁ, ଓଡ଼ିଶା ରାଜ୍ୟକୁ, ସାରା ପୃଥିବୀକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପରସ୍ପରକୁ ପ୍ରେମ କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ, ଖ୍ରୀଷ୍ଟଙ୍କର ଶାନ୍ତିରେ ରହିବା